ରାଜ୍ୟ ସରକାରଙ୍କର ତରଫରୁ ଜାରି ହୋଇଥିବା ଏହି ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନରେ ବାହାଘର ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସରକାର ପରମିଶନ ଦେଉଛନ୍ତି। ସରକାରଙ୍କର ତରଫରୁ ଏସ୍ଆରସିଙ୍କ ପାଖରୁ ଯେଉଁ ନିର୍ଦ୍ଦେଶାବଳୀ 19 ଏପ୍ରିଲ 2021ରେ ବାହାରିଥିଲା, ତା ମୁତାବିକ ବାହାଘର ପାଇଁ ସର୍ବାଧିକ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସର୍ବାଧିକ 20 ଜଣ ଲୋକ ସାମିଲ ହେଇପାରିବେ। ଏଇଥିପାଇଁ କଟକ ଭୁବନେଶ୍ୱରରେ ଉଭୟ ଡିସିପିଙ୍କ ପାଖରୁ ପରମିଶନ ନେବାର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ବିଶେଷ କରି ଏହି କୋଭିଡ ମହାମାରୀ ସମୟରେ ଫିଜିକାଲି ନ ଆସି ଏ ବ୍ୟବସ୍ଥାରେ ସାମିଲ ହେବା ପାଇଁ କମିଶନରେଟ ପୁଲିସ ତରଫରୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବାହାଘର ବା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କମିଶନରେଟ ପୁଲିସର ଯେଉଁ ୱେବସାଇଟ୍ ରହିଛି www.bhubaneswarcuttackpolice.gov.in, ସେଠି ସେମାନେ ଆପ୍ଲାଇ କରିବେ ଏବଂ ଯେଉଁ ଆବଶ୍ୟକୀୟ ଇନଫର୍ମେସନ ରହିଛି ତାକୁ ଫିଲ୍ଅପ୍ କରିବେ। ଏଇ ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ କମିଶନରେଟ ପୁଲିସ ତରଫରୁ ପରମିଶନ ଦିଆଯିବ, ସେଇ ପରମିଶନରେ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପରମିଶନ ଜେନେରେଟ୍ ହେଇପାରିବ।